କହିବନି ହେ, ମୁଁ କିଛି ଶୁଣିବିନି ହେ, ମୁଁ କିଛି ଶୁଣିବିନି, କଥା କହିବନି ମୋ ଆଗରେ ହେ।
କିଅଣ ପାଇଁ ଏମିତି ହଉଛି କିରେ?
ହଁ, ଚିହ୍ନିନ ମତେ।
ମୁଁ ମରଦ, ତୁ ମାଇକ୍ ନେଇକିରି ମୋ ଉପରେ ଚଢୁଛୁ କିଅଣ ପାଇଁ ଏ?
କଣ କହିଲ ହେ? କଣ କହିଲ? କଣ କହିଲ ହେ? ମର୍ଦ ମାଇକିନା ଚଢିବିନି ହେ? କଣ ପାଇଁ ଚଢିବିନି ହେ? କଣ ପାଇଁ ଚଢିବିନି ମତେ କୁହ। ରାସନ କାର୍ଡ କା ନାଁରେ ହେ?
ତୋ ନାଁରେ।
ଆୟୁଷ୍ମାନ କାର୍ଡ କା ନାଁରେ ହେ?
ହଁ, ତୋ ନାଁରେ।
ଗୋଟାଏ ନୁହେଁ ରେ, ଗୋଟାଏ ନୁହେଁ, ଦି ଦିଟା କାର୍ଡ, ଦି ଦିଟା କାର୍ଡ ମୋ ନାଁରେ ହେ। ମାଲିକାଣୀ କିଏ ହେଲା ରେ? ମୁଇଁ ହେବି ହେ।
କିଅଣ ବୋଇଲୁ? ଘରର ମାଲିକାଣୀ କିଅଣ ଏ ତ?
ତୁନି ହୋ ମାଲିକାଣୀ ମୁଁ ହେ। ମୁଁ ଯୋଉଟା କହିବି ସେଇଟା ହବ କା।
ଦିନ ରାତି କିଅଣ ପାଇଁ ମୋ ଉପରେ ସବୁବେଳେ ମାଲିକାତି ଦେଖିକିରି କଥା କହୁଛ? ସୁଦର୍ଶନ, ଆପଣ କୁହନ୍ତୁ। ମୋର କହିବାର କଥା, ଆମର ଗଙ୍ଗାବାଡ଼ ଗାଁ ଏଠି ବର୍ଡର ଏରିଆରେ SIR ଜନଗଣନା ସରିଲା ପରେ ଏ ମାଇକିନାରେ ଏକା ଯଦି ମୁଁ ଆନ୍ଧ୍ରକୁ ପଳେଇବି, ଆନ୍ଧ୍ରରେ ରହିବି, କିଅଣ ପାଇଁ ଆନ୍ଧ୍ରରେ ରହିବ ଏ?
ଏ ହେ ସାର୍, କଣଟା କହିବେ ହେ? ସାର୍ ଟିକେ ଶୁଣନ୍ତୁ ହେ, ଯଦି ଆନ୍ଧ୍ର ବାଲା ଟିକେ ଆମକୁ ବେଶୀ ଭଲ ପାଉଛନ୍ତି, ଆମେ ଆନ୍ଧ୍ର ରହିଲେ ଅସୁବିଧାଟା କଣ ରେ?
କିଅଣ କଥାବାର୍ତ୍ତା ଚଢିକିରି ମୁଁ ଦେଖିବି ତୁ କେମିତି ଆନ୍ଧ୍ର ଯିବୁ ଏ?
କଣ ରେ ଅସୁବିଧା? କଣ କହିଲୁ?
ଆନ୍ଧ୍ର ଯିବୁ?
କଣ କହିଲୁ?
କିଅଣଟା ଚାଲିଛି ରେ?
ରୁହ, ତମେ ରୁହ ଏ।
ବାପା,
ବେଶୀ କଥା, ଆନ୍ଧ୍ର ପଳେଇବି।
ଏ ବାପା, ତମେ କାହିଁକି ମଝିରେ ସଣ୍ଟ ପୁରଉଛ ଏ?
ନାଇଁ, କିଅଣ କରୁଛ ରେ? ଏଟା ଇଣ୍ଡିଆ ପାକିସ୍ତାନ ବର୍ଡର ନା, ଏଟା ଆମ ଦାଣ୍ଡ ପିଣ୍ଡା ରେ। କିଅଣ ପାଇଁ ଏତେ ରିସା ରେ? ଏଟା ଇଣ୍ଡିଆ ପାକିସ୍ତାନ ବର୍ଡର ନା, ଏଟା ଆମ ଦାଣ୍ଡ ପିଣ୍ଡା ରେ। କିଅଣ ପାଇଁ ଏତେ ରିସା ରେ?
ରିସା ହେବିନି ବାପା, ରିସା ହେବୁନି। କି କଥା କହୁଛ? ତୁମ ପୁଅକୁ ବୁଝାଅ, ଏ ଆନ୍ଧ୍ର ରହିଲେ ଅସୁବିଧାଟା କଣ ରେ?
ତୁନି ପଡ଼ିକିରି ର ରେ ମାଇକିନା, ବେଶୀ କଥା କହୁଛେ।
କଣ ହେଲା?
ଓଡ଼ିଶାରେ ଜନ୍ମ ହେଲୁ, କିଅଣ ପାଇଁ ଯିବୁ ଏ ଆନ୍ଧ୍ରକୁ?
ଆରେ ଆରେ ଏ ବାପା, ସେ ବୋଉ ପିଲା ଆମର ବୁଝିପାରୁନି ରେ। ଆମେ ବାପ ଜେଜ ଅମଳରୁ ତ ଏଇଠିକିନା ରହିଛେ, ମାନେ ଓଡ଼ିଶାରେ ରହିଛେ, କିଅଣ ପାଇଁ ଆଜି ଆନ୍ଧ୍ର ପାଇଁ ପଳାଉଛି ରେ?
ବାପା ଦେଖ, ଏ ଆନ୍ଧ୍ର ଯାହା ଯାହା ସବୁ ଯୋଜନା ଦଉଛି ହେ, ଓଡ଼ିଶା ତାର ଅଧା ବି ଦଉନି ହେ। ଆମେ ଏଠି ରହିଲେ ନାନା ଜିନିଷ ପାଇବା ହେ।
କିଅଣ ବୋଇଲୁ ତୁ? କିଅଣ ବୋଇଲୁ ଏ? ଆଜ୍ଞା, ଯୋଉଦିନ ସୁଭଦ୍ରା ଟଙ୍କା ମିଳୁଛି, ବ୍ୟାଙ୍କକୁ କାନିକିରି ଝାଡ଼ି ଝାଡ଼ି କରି ଯାଇକି ଉଠେଇକି ଯେ ଆସୁଛୁ, ସେଟା ଭୁଲି ଯାଉଛୁ କି? 5 ବର୍ଷରେ 50,000 ଦଉଛି।
ବାସ୍, ଇଏ 5 ବର୍ଷରେ 50,000 ଦଉଛି। ଇଏ ଆନ୍ଧ୍ରରେ କଣ ଦଉଛି ଜାଣିଛ?
କିଅଣ ଦଉଛି ରେ?
ଇଏ 3 ନମ୍ବର ଛୁଆ ଜନ୍ମ କଲେ 30,000 କା।
କିଅଣଟା ଦଉଛି?
ଇଏ 4 ନମ୍ବର ଛୁଆ ଜନ୍ମ କଲେ 40,000 କା। ଇଏ ମୋର ତ ଦିଟା ଛୁଆ ଅଛି ଏ। 3 ନମ୍ବର 4 ନମ୍ବର ଜନ୍ମ କରିବି, 2 ବର୍ଷ ଘରେ ଶୋଇକି ଇଏ 30,000ରେ, ଇଏ ମିଶାଣ 40,000ରେ, ଇଏ 70,000 ମୋର 2 ବର୍ଷକୁ ହବ। ଇଏ ସୁଭଦ୍ରା ଯୋଜନାରେ 5 ବର୍ଷକୁ 50,000 ହେ।
କିଅଣ କଥା କହୁଛୁ ରେ ବୋଉ ମା, କିଅଣ କଥା ତୁ କହୁଛୁ?
ଇଏ ବାପା, ହଁ ହେ,
ମାନେ 3 ନମ୍ବର ଛୁଆକୁ 30,000, ମାନେ ଗୋଟାଏ ଛୁଆକୁ 10,000 ହେଲେ ତାହେଲେ 10ଟା ଛୁଆ ଜନ୍ମ କଲେ ଲକ୍ଷେ ଟଙ୍କା ମିଳିବ ରେ।
30,000।
ୟା ବୁଢୀ ବଞ୍ଚିଥିବା ସମୟରେ ଆନ୍ଧ୍ର ସରକାର ଏ କାମଟା କାହିଁ କଲାନି କି ରେ?
ଇଏ ବାପା କି କଥା କହୁଛି ଏ?
କିଅଣ ବୋଇଲେ ବାପା, ତମେ କିଅଣ ସେ ଏ ବୟସରେ ଆନ୍ଧ୍ର ପ୍ରେମର କିଅଣ ପାଇଁ ପଡୁଛ ଏ? କିଅଣ ବୋଇଲେ ଆମ ଓଡ଼ିଶା ସରକାର କାନରେ ଏଟା ପଡି ନାହିଁ ଏ। ଓଡ଼ିଶା ସରକାର ଜାଣିଲେ ବି ଦବ ହେ, ପିଲା ଜନ୍ମ କଲେ ବି ଦବ ହେ।
କିଅଣ କହୁଛୁ ରେ? ଦବ?
କିଅଣ ବୋଇଲେ ଶୁଣୁ, ବେଶୀ ତୁ ବେଶୀ ଆନ୍ଧ୍ର ପ୍ରୀତି ଦେଖଉଛୁ। ସୁଭଦ୍ରା ଟଙ୍କା ଛାଡ଼େ, ମାସକୁ ମାସ ଚାଉଳ ତୁ ପାଉଛୁ କି ନାହିଁ? ଓଡ଼ିଶା ସରକାର ଦଉଛି ନା ନାହିଁ ମତେ କହ।
ଇଏ ମତେ ଗୋଟେ କଥା କହିଲୁ ଏ, ଇଏ ଓଡ଼ିଶାରେ ଚାଉଳ ମୁଣ୍ଡ ପିଛା କେତେ କେଜି ଦଉଛି ଏ?
5 କେଜି ଦଉଛି।
ବାପା ଜାଣିଛ କି, ଏ ଆନ୍ଧ୍ର ମୁଣ୍ଡ ପିଛା ଚାଉଳ ଦଉଛି, ଡାଲି ଦଉଛି ଏକା, ହଳଦୀ ଦଉଛି ଏକା, ତା ସାଙ୍ଗକୁ ସରଫ ବି ଦଉଛି। ଏ ଭାତ ଖାଇସାରି ଲୁଗାକୁ ସଫା କରିକି ବାସନକୁ ସଫା କରିବା ଏକା।
କିଅଣ ବୋଇଲେ
କିଅଣ କଥା କହୁଛି ରେ ବୋଉ ପିଲା ମୋର, କିଅଣ କଥା କହୁଛି? ଏତେ ସବୁ ଆନ୍ଧ୍ର ଦଉଛି କି ରେ?
କିଅଣ ବୋଇଲେ ବାପା, ତମେ ବୋଉ ପିଲାଠୁ କିଅଣ ପାଇଁ ଏତେ ଢଳି ଯାଉଛ ଆନ୍ଧ୍ର ପ୍ରୀତି?
ଦଉଛି ଏକା ବାପା।
ତମେ ବୁଢା ହେଲା ପରେ ତମକୁ ଭତ୍ତା ମିଳିବ ନା ନାହିଁ?
ହଁ, ଓଡ଼ିଶାରେ ତ ମତେ ଭତ୍ତା ମିଳିବ ରେ, ସମ୍ମାନ କି ଭତ୍ତା ମିଳିବ ରେ।
ଭତ୍ତା ସମାନ ମିଳିବ କି ନାହିଁ କହ?
ବୋଇଲା ଏଇଟା ଯାହା କହିଲା ମୋ ପୁଅ ଠିକ କଥା କହିଲା
ବାପା,
1000 ଟଙ୍କା ଭତ୍ତା ସରକାର ଦେବେ, ତମେ କିଅଣ ପାଇଁ ଆନ୍ଧ୍ର ପଟ ଦଉଛ?
ରେ।
ଆଜି ମୁଁ କେତେ ହସିଲିଣି, ଆଜି ମୁଁ କେତେ ହସିଲିଣି। ଏ ଭତ୍ତା ଓଡ଼ିଶାରେ କେତେ ଦଉଛି ଏକା?
1000 ଟଙ୍କା ଦଉଛି।
ବାପା ଜମାଙ୍କ କଥାରେ ପଡ ନା। ଏ ଓଡ଼ିଶାରେ 1000 ଟଙ୍କା ଭତ୍ତା ଦଉଛି, ଇଏ ଆମ ଆନ୍ଧ୍ରରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଇଏ 3000 ଦଉଛି ଏକା। ଅନେଇଲ ମୋ ଗେରସ୍ତ, ତମେ ଯେତେବେଳେ ମୋ ହାତ ଛାଡି ନରକପୁରକୁ ଯିବ ହେ, ମୁଁ 3000 ବିଧବା ଭତ୍ତା ପାଇବି ଏକା।
କିଅଣ ବୋଇଲୁ ମାଇକିନା, ମୁଁ ମରିବାକୁ ଭତ୍ତା ତୁ ଆନ୍ଧ୍ରରୁ ନବୁ 3000 ଟଙ୍କା?
କଣ ଏକା ମୋ ଉପରେ ଚଢି ଯାଉଛ?
କିଅଣ ତୁ ଦେଖେଉଛୁ ରେ?
କଣ ଏକା ମୋ ଉପରେ ଚଢି ଯାଉଛ? ମୋ ଉପରେ ତୁମେ ଚଢି ଯାଉଛ ଏକା।
ଇଏ କିଅଣ ପାଇଁ ଏମିତି ହଉଛ କି ରେ? ମୋ କହିବା କଥା, ହଉ ଭତ୍ତା ବାବଦରେ ଦେଲା, ଆଉ କିଅଣ କିଅଣ ଦଉଛି ରେ ଆନ୍ଧ୍ର?
କଣ କଣ ନ ଦଉଛି ଏକା ବାପା? ଏତେ ସବୁ ଜିନିଷ ଦେଇ ସାରିଲା ପରେ ପୁଣି ଆନ୍ଧ୍ର ମାତୃବନ୍ଦନା ନାଁରେ 15ରୁ 25,000 ଟଙ୍କା ଦଉଛି ଏକା ବାପା।
ଆରେ ଆମେ ତ ଓଡ଼ିଶାରେ ରହିବା, ଆରେ ଓଡ଼ିଶାରେ ବେନିଫିଟ ପାଇବା, ଆନ୍ଧ୍ରରେ ବି ବେନିଫିଟ ପାଇବା, ଡବଲ ବେନିଫିଟ ପାଇବା ରେ। ତାହେଲେ ଆନ୍ଧ୍ରରେ କାହିଁ ଯାଇକିରି ମା, ଆମେ ଓଡ଼ିଶାରେ ରହିବା ଅସୁବିଧାଟା କଣ ରେ?
ଏତା ବୋଇଲେ ସମ୍ମାନ କିଅଣ ବୋଇଲେ ଆଉ ସେ ଡବଲ ଲାଭ ମିଳିବନି ଏ।
କିଅଣ ରେ?
ଏ ଯୋଉ ଏସ୍ଆଇଆର ଜନଗଣନା ହଉନି କି, ଏଇ ତାଇରେ ଓଡ଼ିଶାରେ ରହିଲେ ରହିବ, ନହେଲେ ଆନ୍ଧ୍ରରେ ରହିଲେ ମିଶା ରହିବ। ନା ଯୋଉଠୁ ଆଉ ଦି ଜାଗା ନା ରହିବନି, ଏଇଟା କମ୍ପ୍ୟୁଟରରେ ହବ, ଯୋଉଠି ରହିବ ଗୋଟେ ଜାଗାରେ ରହିବ।
କଟିଯିବ ରେ? କିଅଣ କଥା?
ସେଥିଲାଗି ତ ମୁଁ କହୁଛି ଆମେ ଓଡ଼ିଶାରେ ରହିବା, ଆର ଗୋଟେ ଯଦି ଆନ୍ଧ୍ରରେ ରହିବା।
ନାଇଁ ନାଇଁ ବାପା, ମୁଁ କହିଦେଲି ମାନେ କହିଦେଲି, ଆନ୍ଧ୍ର ଛାଡି ମୁଁ କୁଆଡେ ଯିବିନି ବାପା, ଆମେ ଆନ୍ଧ୍ରରେ ରହିବା।
ଏ ପଦ୍ୟ ଏଇନା ତମେ କୁଆଡ଼େ ଗଲା କିଏ? ତମେ ତ କହିଲା ଇଲେକ୍ସନ ପୂର୍ବରୁ ନେକା ଛିଡେଇ ଦେବା ପାଇଁ କି, ଆମେ ତ ନେକା ଛିଡେଇ ଦେଇକି ବସିଲୁ। ତାହେଲେ ତମେ ଯୋଡ଼ିବାକୁ ଆସିନ କି କାହାକୁ ବି ଯୋଡ଼ିବାକୁ ପଟନ କିଏ କିଏ?
ମୁଇଁ ସମ୍ମାନ କହୁଛି, ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାରେ ରହିବୁ, ଓଡ଼ିଆ ଅସ୍ମିତାକୁ ଭଲ ପାଇବୁ।
ମୁଁ ଆନ୍ଧ୍ର ରହିବି, ମୁଁ ସେ ଓଡ଼ିଶାକୁ ଯିବିନି ଏକା ବାପା।
ମୁଇଁ ଦେଖିବି ତୁ ମାଇକିନା କେମିତି ତୁ ଯିବୁ, ମୁଁ ଦେଖିବି ତୁ ଆନ୍ଧ୍ର ପଟେ କେମିତି ଯିବୁ।
ମୁଁ ଦେଖିବି ତୁ କେମିତି ଏଠି ନ ରହିବୁ, ମୁଁ ଦେଖିବି, ଦେଖିବା।
ମୁଇଁ ସମ୍ମାନ କହିଲି, ଦାଣ୍ଡ ପଟେ ଜଗିକିରି ବସିବି।
ମୁଁ ସମାନ କହୁଛି, ମୁଁ ଏଠି ରହିବି,
ଯଦି ଆନ୍ଧ୍ର ବାଲା କିଏ ଗୋଟେ ଆମ ଓଡ଼ିଶାକୁ ପଶିଲା, ଚିହ୍ନିବ ମୁଁ କିଏ। ଆଉ ତୁ ମାଇକିନା କେମିତି ତୁ ଚାଉଳ ନବୁ, ଭତ୍ତା ନବୁ, ମୁଁ ଦେଖିବି ଏକା ସେ ଦାଣ୍ଡରେ ଜଗିକିରି ରହିବି।
ମୁଁ ସବୁ ନେବି ଏକା। ତୁ ଖାଲି ମତେ ଅନେଇ ଥା। ଆନ୍ଧ୍ର ନାଁର ପଦେ କହିଲେ ମୁଁ ତତେ ଛାଡ଼ିବିନି ଏକା। ତୁ ମତେ ଚିହ୍ନିନୁ ଏକା, ବୁଝାଇ ଦିଅ ତୁମ ପୁଅକୁ ଏକା, ମୁଁ କିଛି ଜାଣିନି।
ଇଏ ବୋହୁମା, ବୋହୁମା, କିଅଣ ଚାଲିଛି ରେ? ଏ ଓଡ଼ିଶା ସରକାର, ତମେ ଟିକେ ଦେଖ, ଇଆଡ଼େ କୋଟିଆକୁ ଆନ୍ଧ୍ର ନେବାକୁ ବସିଲାଣି, ଇଆଡ଼େ ମୋ ପୁଅ ବୋଉ ଦି ଜଣ ଯାକ ବାଡ଼ିଆ ବାଡ଼ିଆ ହେଇକି ବୋଉ ପିଲାଟା ଆମର ଆନ୍ଧ୍ରକୁ ଚାଲିଯିବାକୁ ବସିଲାଣି। ତମେ କିଛି ଗୋଟେ ସମାଧାନ କର, ନାଇଁ ତ ଇଏ ବେଳ ଥାଉ ତ ବନ୍ଧ ନ ବାନ୍ଧିଲେ ଓଡ଼ିଶା ମାଟିଟା ପୁରା କାନ୍ଦିବ।